ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ସାମୁଦ୍ରିକ ଝଡ଼ ଫୋନିର ତାଣ୍ଡବ ଦେଖିବାକୁ ମିଳିଛି। ଫଳରେ ଏନ୍ଏସି ଓ ବ୍ଲକ ଅଞ୍ଚଳର କିଛି କଚା ଘର ଭାଙ୍ଗିବା ସହ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ଭାଙ୍ଗି ପଡ଼ିଥିଲା ଏବଂ କିଛି କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିବାରୁ ରାସ୍ତା ଅବରୋଧ ହୋଇ ରହିଥିଲା। ତେବେ ଅଗ୍ନିଶମ ବିଭାଗ ଓ ଉଡ୍ରାଫ୍ ଟିମ୍ ପହଞ୍ଚି ଗଛଗୁଡ଼ିକୁ କାଟି ରାସ୍ତା ଅବରୋଧ ହଟାଇଥିଲେ। ଅନ୍ୟପକ୍ଷରେ 4 ତାରିଖ ଦିନ ସକାଳୁ ପୂର୍ବତନ ବିଧାୟକ ତଥା ଏମ୍ପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଫୋନି ପ୍ରଭାବିତ ଅଞ୍ଚଳରେ ବୁଲି ଲୋକଙ୍କ ସମସ୍ୟା ବୁଝିଥିଲେ।
ଗଛ ଗୁଡ଼ିକ ପଡ଼ିଯାଇଛି। କାଲି ରାତିରେ ମୁଁ ଉପଜିଲ୍ଲାପାଳଙ୍କୁ ଜଣେଇଲି, ଯେମିତି ବାଉଁଶବଣିଆ, ବାଲିଗୋହିରୀ, କାହାଳିଆ ଏସବୁ ଜାଗାରେ ତୁରନ୍ତ କଟିଂ କରିବା ପାଇଁ କହିଲି। ସେ ମୋତେ କହିଲେ ଭୋର ଭୋର ସବୁ କରାଯିବ, ଏବେ ତ ରାତିରେ ବର୍ଷାରେ ଇଏ କରିବ। ତାପରେ ପୁଣି ଆଜି ଦେଖୁଛୁ କଟା ଚାଲିଛି, ରୋଡ଼ ଟିମ୍ କାଟୁଛନ୍ତି। ଆଉ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି ୟାପରେ ତୁରନ୍ତ ଥଇଥାନ, ଲୋକଙ୍କୁ ଇମିଡ଼ିଏଟ୍ ପଲିଥିନ୍ ଇତ୍ୟାଦି ଦେଇକି ଟେମ୍ପୋରାରୀ ସେଡ୍ ନିର୍ମାଣ କରିବା। ଅନେକ ଘର ଭାଙ୍ଗି ଯାଇଛି, ଦୋକାନ ଭାଙ୍ଗି ଯାଇଛି, ପର୍ଯ୍ୟାପ୍ତ ମାତ୍ରାରେ ପଲିଥିନ୍ ଦିଆଯିବ ବୋଲି ଜିଲ୍ଲାପାଳ ଆମକୁ ଆଶ୍ୱସ୍ତ କରିଥିଲେ। କିନ୍ତୁ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ମେକାନିଜମ୍ ଏ କେତେ ତତ୍ପରତା ପୂର୍ବକ କରିବେ, କାହିଁକିନା ଖାଦ୍ୟ ଦିଆଯିବ ବୋଲି ସବୁଆଡ଼େ କହିବା ପରେ ବି 2 ଦିନ ଧରିକି ମାନେ ଖାଦ୍ୟ ଦେଉନଥିଲେ ଅନେକ ଜାଗାରେ, ସେଇଟା ଫଲ୍ସ ବିଲ୍ କରିକି ନେବାର ମତଲବ ଥିଲା ବୋଲି ମୁଁ ଭାବୁଛି। ସେହିପରି ତୁରନ୍ତ ସକ୍ରିୟତା ପୂର୍ବକ, ଏଥିରେ ଅଯଥା ରାଜନୀତି ନ କରିକି ସକ୍ରିୟତା ପୂର୍ବକ ସମସ୍ତ ପାଖରେ ଯେମିତି ସାହାଯ୍ୟ ପହଞ୍ଚିବ ଆଉ 2-3 ଦିନ କମ୍ ସେ କମ୍ ଚଳିବା ପାଇଁ ତାଙ୍କର ଖାଦ୍ୟପେୟ ପୁନଃ ନିର୍ମାଣ କରିବା ପାଇଁ ବ୍ୟବସ୍ଥା, ତାପରେ ଯେଉଁ ଘର ଗୁଡ଼ିକ ଡ୍ୟାମେଜ୍ ହେଇଛି ସେମାନଙ୍କୁ ଜରୁରୀ ଭିତ୍ତିରେ ପକ୍କା ଘର ଯୋଗାଇ ଦେବା ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ତତ୍ତୁଲ୍ୟ ଅର୍ଥ ରାଶି ଦ୍ୱାରା ସେମାନଙ୍କୁ ଘର ତିଆରି କରିବା ପାଇଁ ସମସ୍ତ ସୁବିଧା ସୁଯୋଗ କରିଦେବା ପ୍ରଶାସନ ନିକଟରେ ମୁଁ ଦାବି କରୁଛି। ଏବଂ ଏମାନଙ୍କୁ କମ୍ ସେ କମ୍ 3 ଦିନ ପାଇଁ ରିଲିଫ ସାମଗ୍ରୀ ଦେବା କଥା, ତାହେଲେ ସେମାନେ ଖିଆପିଆ କରିପାରିବେ ବା କ୍ୟାମ୍ପରେ ଯେଉଁଠି ରନ୍ଧା ଖାଦ୍ୟ ହେଉଛି ସେଠି ବି ତାକୁ କଣ୍ଟିନ୍ୟୁ କରିବା କଥା, ଏସବୁ ବ୍ୟବସ୍ଥା କରିବା। ମେଡ଼ିକାଲ ଟିମ୍ ପଠେଇକରି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ ଏବଂ ଚିକିତ୍ସା ବ୍ୟବସ୍ଥା ଆଉ ଜଳ ବିଶୋଧନ ପାଇଁ ସମସ୍ତ ବ୍ୟବସ୍ଥା କରିବା ଉଚିତ। ତୁରନ୍ତ ପୁନଃ ନିର୍ମାଣ କାମରେ ସମସ୍ତେ ଲାଗିବେ। ଆଉ ବିଶେଷ କରି ବର୍ତ୍ତମାନ ସଂକ୍ରମଣର ବହୁତ ଆଶଙ୍କା ଥିବାରୁ ତୁରନ୍ତ ଜଳ ବିଶୋଧନ କରାଯିବା ବହୁତ ଦରକାର।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।